ଶୀତଲ, କେମିତି ଲାଗୁଛି ପୁରୀ ଆସିକି? ଦେଖିଲ ଦି ଭାଇଙ୍କର ମିଳନ। ଆମକୁ ରଖିଛି ଏଠି କାମରେ, ଗାଡ଼ି ପୋଛାପୋଛି କରିବାକୁ। ମୋ ଭଣଜା ଆଜିକାଲି ମୋ ଗାଡ଼ି ଖାଲି ପୋଛାପୋଛି କରିବ। ଆଉ ହେଇଗଲା କାମ, ହେଇଗଲା। ଜୟ ଜଗନ୍ନାଥ, ମୁଁ ସୁଶାନ୍ତ, ସୁଶାନ୍ତ ଓଡ଼ିଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଶା କରୁଥିବି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜି ଟିକେ ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ମୁଁ ଏବେ ଆସି ପହଞ୍ଚିଛି ନରେନ୍ଦ୍ର କୁମାର ପାଖରେ। ଆଉ ସମସ୍ତେ ବି ଆସି ଯାଇଛନ୍ତି। ଆଉ ଏ ଯେଉଁ ନାନୀ ଆଉ ଭାଇ ଆଉ ତାଙ୍କ ବାବା ବୋଉ, ତାଙ୍କ ଭଉଣୀ ସମସ୍ତେ ଆସି ପହଞ୍ଚିଲେ। ତାଙ୍କୁ ଦେଖା କରିବା ଚାଲ। ଆସି ପହଞ୍ଚିଛନ୍ତି ସମସ୍ତେ। ନାନୀ ଆଉ ଭାଇ ତାଙ୍କୁ ଅପେକ୍ଷା ଅଛି। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଏ ନଟିଆ ଏଇଠି ଭିତରେ ବସିଛି। ଆଇବେ, କଣ ହଉଛି? ହେଁ, ଗ୍ଲାସଟା।
ମିତା ପାଖରୁ ଚାବି ଆଣେ।
ଆଉ କଣ, ତମେ କଣ ଗାଡି ଚଲେଇକି ଯିବ? ଆଉ କଣ ପାଇଁ ବଇଛ ଏଠି ତାହେଲେ? ଏଁ ଓ ନଟ, କଣ ପାଇଁ ବଇଛ? କଣ ପାଇଁ ତମେ ଗାଡି ଚଲେଇକି ଆଇଲ, ନେଇକି ଆସିଲ ତମେ ଅଜାଘରଙ୍କୁ? ଏଇ ୟା ଟିକେ ଅନଉନ।
ଏ ଆଡ଼େ ଆଣେ ସେ ଚାବି।
ଇଆଡ଼େ ଅନାଅ।
ଏ ଚାବି ପରା ଏଠି ନଉଛୁ, ଚାବି ନେଲେ ସିନା ତୁ।
ତମେ କଣ ଗାଡି ଚଲେଇକି ଅବିକା ଆସିଲ?
କଥା କହିଲେ ସିନା ହବ।
ସେ ତାର ସେ ମୁଡାମୁଡି କରିବାରେ ବ୍ୟସ୍ତ। ଆଉ ବାପା ବି ଏଇଠି ଅଛନ୍ତି। ଯିବା, ଭାଇ ନାନୀ ଆସିଲେ। ଏ ଗୁଦୁ, ଏ ନଟ, ସମସ୍ତେ ଆସିଲେଣି ଭାରି। ଏଠି ଭାଇ ନାନୀ ସମସ୍ତେ ପଳେଇ ଆଇଲେଣି। ଶୀତଲ ବି ପଳେଇ ଆସିଛି। ଶୀତଲ, କେମିତି ଲାଗୁଛି ପୁରୀ ଆସିକି? ଏଁ, ବଢିଆ ଲାଗୁଛି। ସମସ୍ତେ ଆସିକି ପହଞ୍ଚିଲେ। ଆଉ ବାହାରିବୁ ଆଉ ଟିକେ ପରେ। ଆଉ ଟିକେ ଆପଣ ତ ଟେକିଲ ଆଉ ଥରେ ଟେକିଲ ଟେକିଲ। ଦି ଭାଇଙ୍କର ମିଳନ। ଦେ ତା ଗୋଟେ ପାପା ଦେଇଦେ।
ସେମ୍ ସେମ୍ ପିନ୍ଧୁଛନ୍ତି।
ଆମ ଅରୁ ସମସ୍ତେ ଭାଇଲେ। ଆମ ଘୋଡ଼ାଟା ତ ଏଇଠି ଠିଆ ହେଇଛି ଆଉ ଅଲଗା ପ୍ରକାର ଘୋଡ଼ାଟା। ଆଉ ସମସ୍ତେ ଯିବା ଡାଇରେକ୍ଟ ଯାଇ ମନ୍ଦିର ପାଖରେ ଯାଇ କଥା ହବା। ଗାଡ଼ିଟା କୋଉଠି ଷ୍ଟାଣ୍ଡରେ ଥୋଇଦେବା। ମୋ ଗାଡ଼ିଟା କୋଉଠି ଗୋଟେ ଷ୍ଟାଣ୍ଡରେ ଥୋଇଦେବା। ଫାଇନାଲି ଆମେ ମନ୍ଦିର ବୁଲିକି ପଳେଇ ଆସିଲୁଣି। ଭାଇ ଏଇଟା ପଚାରିବା ତମକୁ କେମିତି ଲାଗିଲା ମନ୍ଦିରଟା ବୁଲିବାର। ଚାଲ। ଆଉ ଅରୁ, କେମିତି ଲାଗିଲା ମନ୍ଦିର ବୁଲିବାକୁ?
ବହୁତ ବଢିଆ ଲାଗିଲା ଗହଳି ଭିତରେ।
ଗହଳି ଭିତରେ ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା।
ଆଉ ନା, ତମକୁ କେମିତି ଲାଗିଲା ଭାଇ? ତମ ଗହଳି
ବହୁତ ବଢିଆ ଲାଗିଲା।
ତମ ତ ଖାଲି ବହୁତ ଗହଳି, ବହୁତ ଗହଳି। ଆଉ ଶୀତଲ ଆମର କଣ କହିବେ, କଣ କହୁଛ?
ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲୁ ଆଉ ବହେ ଅବଢା ଖାଇଲୁ।
ଜଗନ୍ନାଥ ମହାପ୍ରଭୁ ଦେଖିଲ ଖାଲି ନାତେ ନା ଆଉ କାହାକୁ ଦେଖିଲ? ତିନି ଜଣ। ତମେ କାହାକୁ ଦେଖିଲ?
ଖାଇଲୁ, ବୁଲିଲୁ, ଆଇଲୁ।
କଣ ଖାଇଲ, ବୁଲିଲ, ଆଇଲ? କଣ ଖାଇଲ? ଅରୁଆ ନା ଡାଲମା? ଡାଲମା ଅରୁଆ ଖାଇଲ। ସମସ୍ତେ ପଳେଇ ଆଇଲେଣି, ଚପଲ ଫପଲ ପିନ୍ଧା ହେଇଗଲାଣି। ଏଇଠି ଗୁଡୁର ଚପଲ ପିନ୍ଧା ହଉଛି। ଏଇ ଗୁଡୁ। ଆଉ ମୋ ପୁଅ ତ ଚପଲ ନାହିଁ, ଆଉ ଖାଲି ପାଦରେ ମୋ ପୁଅ ଆସିଥିଲା, ହଜିଗଲା ତାର। ମୋବାଇଲଟା ଦେଇ ଦେଇଛି, ବାପାଙ୍କୁ ଦେଇଥିଲି, ଆସିଗଲେ। ଆଉ ଯିବା, ଗୋଟେ ଗାଡ଼ି ଅଛି ସେଇଠିକି ଯିବା, ଆଉ ସେଇ କଥା ହବା। ଆଉ ସମସ୍ତେ ତ ପଳେଇଲେ। ଆଉ ଆମର ଏଇ ଝୁମୁରୁ ତେଲିଆ କରିବ କଣ ନା ପକୋଡ଼ି ତିଆରି। ଚାଲନ୍ତୁ ଦେଖିବା କେମିତି ପକୋଡ଼ି ତିଆରି କରୁଛି। ଚାଲ। ଝୁମୁରୁ ତେଲିଆ ଏଠି ଆଳୁ କାଟିକି ଥୁଆ ହେଇଛି, କଟାକୁଟି ହେଇ ଜିରା ଫିରା ପକେଇ ଅଲଗା ପ୍ରକାର ଝୁମୁରୁ ତେଲିଆ। ତେଲ ପକେଇ ଦେଇ ଦେଇଛି। ଚାଲ ଦେଖିବା ୟା ତେଲ ପରେ ଯାହା ଯାହା ପଡ଼ିବ କେମିତି କଣ ହଉଛି ଦେଖେଇବା। ଚାଲ। ତେଲ, ଏଠି ଆଳୁ, ଆଉ ଏଠି କଣ ଥୋଇଛି? କଣ ଏଇଟା?
ବେସନ।
ବେସନ। ଏଇଟା କଣ? ଏଇଟା ଗୋଟେ ଛୋଟ ଖାଇବା ସୋଢା। ଏଇଟା ଗୋଟେ ପକେଇ ଗୋଳିଆ ଗୋଳି କରିକି ଏଥିରେ ଗୋଳେଇକି ଛାଣିବ। ଆଉ ଛାଣିକି ଆମେ ଖାଇ ଦେଖିବା, ଗୁଳିଆ ଗୁଳି କଲା ବେଳକୁ ଆପଣଙ୍କୁ ଦେଖାହେବ। ଏପଟେ ଚାଲନ୍ତୁ ଦେଖିବା କ'ଣ କି କ'ଣ କରୁଛନ୍ତି। ଏପଟେ ଭଉଣୀ ବଇଛି, ଏପଟେ ତା ପୁଅ ବଇଛି। ତା ପୁଅ କ'ଣ ପାଠ ପଢୁଛି। ପାଠ ନ ପଢିକି ତା ଫେସଟା ଦେଖ କେମିତି ଦେଖାଯାଉଛି। ମାମୁଁ, ୟାଟା ଢୋଢା ଢୋଢା ଅଛି କ'ଣ ଦରା କେ ଦା ପାଠ ପଢୁଛି। ଏ ଭଣଜା ଓ।
ପେନସିଲଟା।
ଗୋଟେ ଗରମ ଗରମ ଚକୁଳି ଖାଇ ଦେଇଛି। ହଉ, ଚାଲ ଦେଖିବା ସେପଟେ ଆଉ କିଏ କିଏ ଆମ ଘରେ ଅଛନ୍ତି। ଚାଲ, ମୋ ରୁମରେ ଅଛି। ଦେଖିଲା ବେଳକୁ ଏଠି ଗଗୁଲୁ ଶୋଇଛି। ଗଗୁଲୁ ଏଠି ଶୋଇଛି। ଗଗୁଲୁ, ଗଗୁଲୁ, କଣ କରୁଛ? ମନ୍ଦିର ବୁଲିକି ଆସିକି ପୁରା ନିଦରେ?
ପୁରା ବାଧା।
ହେଁ? ପୁରା ବାଧା। ଆଉ କଣ ଦାଣ୍ଡକୁ ଯିବ ପୁରା କହୁଥିଲ କଣ?
ନାନା ବୋଲେ ବାହାରିଲା, ନାନା ବାହାରିଲା।
ଝୁମୁର ତେଲେ ଆଉ ପକୁଡି ଛାଣୁଛି, ଖାଇସାରି ଦାଣ୍ଡକୁ ଯିବା ଆଉ।
ହଉ, ତାହେଲେ ମିଶିକି ଯିବା ଦାଣ୍ଡକୁ।
ହଁ, ପକୁଡି ଖାଇବ ନା ନାଇଁ?
ହଉ, ଖାଇବା।
ଶୋଇଛି ଆସିକି ପିଲାଟା ବହୁତ ବୁଲି ବୁଲି ଖରାରେ। ଚାଲ ଦେଖିବା ଝୁମୁର ତେଲିଆ ପକୁଡି ବ୍ୟବସ୍ଥା କେମିତି କଣ କଲାଣି। ଝୁମୁର ତେଲିଆ ମୁଁ ସବୁ ହେଲା ଯେ ଝୁମୁର ତେଲିଆ ଗୋଳେଇ ସାରିଲାଣି। ବେସନକୁ ଆଳୁ ଗୋଳିଆ ଚାଲିଛି ଝୁମୁର ତେଲିଆ। ଆମ ବୋଉ ଏଇଠି ଠିଆ ହେଇଛି ସାବଧାନ ପୋଜିସନରେ। ଦେଖନ୍ତୁ ମୋ ବୋଉକୁ ଟିକେ। ଝୁମୁର ତେଲିଆ ଅଲରେଡି ଗୋଳେଇ ସାରିଲାଣି। ଦେଖ, ଗୋଳେଇ ସାରିଲାଣି ତେଲେଇଆ। ଏଇଠି ଝୁମୁରି ତେଲେଇଆ ରେଡି, ପ୍ରୋସେସିଂ ରେଡି ନା ଆଉ ବାକି ଅଛି?
ଚାଲିଛି।
ପ୍ରୋସେସିଂ ଚାଲି। ହଉ ହଉ, ବାସନ ଷ୍ଟାଣ୍ଡରେ ବାସନ ରଖୁଛନ୍ତି ବୋଉ। କାମ ଉପରେ କାମ ଚାଲିଛି। ତାକୁ ସବୁ ଖାଇ ଦେଇକି, ପକୋଡ଼ି ଫକୋଡ଼ି ଖାଇ ଦେଇକି ଟିକେ ଯିବା। ଏମାନେ ସବୁ ମନ୍ଦିର ଯିବେ। ଝୁମୁର ତେଲିଆ, ଭଉଣୀ, ଭଉଣୀର ପୁଅ, ମୋ ଭଣଜା, ଆମେ ସବୁ ଟିକେ ମନ୍ଦିର ଏମାନେ ସବୁ ଯିବେ, ବୁଲିକି ଆସିବେ। ଦେଖିବା ପକୋଡ଼ିଟା ଏଇ କଡ଼େଇରେ ପଡ଼ିଲା ବେଳକୁ ଦେଖିବା। ଆଉ ଆମର ଏଠି ଲଙ୍କା ଫଙ୍କା ପଡ଼ିକି ଅଲଗା ପ୍ରକାର ହେଇଯାଇଛି। ଏଇଟା ଖାଲି ଭଣଜା ପାଇଁ କଢ଼ା ହେଇଯାଇକି କାମଟା ପଡ଼ିବ। ପକୋଡ଼ିଟା ପଡ଼ିଲେ ପୁରା ଖାଇବା ପୁରା ବ୍ୟୁଟିଫୁଲ୍। ଆଉ ପକୋଡ଼ି ଆଉ ଆମର ପଇଲା ବେଳକୁ ଗଗୁଲୁ ଖାଇଲା। କ'ଣ କେମିତି କ'ଣ ହେଇଛି? 100ରୁ କେତେ ମାର୍କ ଦବ?
95।
ମାତ୍ର? ଓ ମାଇ ଗଡ୍, 95! 95 ତ 95 ଦେଲ।
100 95 ଦେଲି।
ଚଳିବ, 95 ନେଇକି ରଖ। ଆଉ କ'ଣ କରିବା, ବଡ଼ ବଡ଼ ହୋଟେଲ ବି 95, 90 ରଖୁଛନ୍ତି। ଆମେ ଏଥର ଟିକେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା, କହିବା ଆଉ। ତ ଫାଇନାଲି ହେଇଗଲା ଆମ ପାଇଁ ପକୋଡ଼ି ଏଇତକ। ସେପଟକୁ ଯିବା, ଖାଇବା କ'ଣ କେମିତି ହେଇଛି। କିନ୍ତୁ କ'ଣ ସେ ଏପଟେ ତା ପୁଅ ପାଠ ପଢୁଥିଲା, ଏପଟକୁ ଆସିକି ଅଛି। ସେ କଣ ଭାତ ଆସେନି ଖାଇବ ବୋଲି। ସନ୍ଧ୍ୟା 6ଟା ତା ଭୋକ ଲାଗିଲା, ପକୋଡ଼ି ଦେଇକି ଭାତ ଖାଇବାକୁ, ଭାତ ଖାଇ ଦେଇଯିବ ଆଉ। ହଁ, ଚାଲ ସେପଟକୁ ଯିବା। ହଁ, ସେ ଏଇଥିରେ ଦେଇଦେଲ ଆମକୁ। हमको दीजिए खाना। ଓ ଥାଉ, ବିଟ୍ ଲୁଣ ଅଛି? ବିଟ୍ ଲୁଣ ଟିକେ ମାର, ବଢ଼ିଆ ଫ୍ରେଶ୍। ନାହିଁ, ଚାଲ ସେପଟେ ବୋଉ ପାଖରେ ବୋଉର ମୋର ଖାଇବା। ଆଉ ଯାହା କ'ଣ କେତେ ହେଇଛି, ବୋଉ କେତେ ରିଭ୍ୟୁ ଦଉଛି, ମୁଁ କେତେ ଦଉଛି ଦେଖିବା। ଆଉ ଚାଲ।
ପତ୍ର ପତ୍ର।
ତ ଫାଇନାଲି ନେଇ ଆଇଲି, ଏଠି ବସିକି ଖାଇବୁ। ବୋଉ ବି ଆସିଲାଣି ଭାରି। ଆଉ ଦେଖିଲୁ, କହିଲୁ କ'ଣ କେମିତି ହେଇଛି ଯୋଉ।
ବହୁତ ବଢିଆ ହେଇଛି।
ନ ଖାଇକି ବହୁତ ବଢିଆ ହେଇଛି ଖାଇଲା।
ବହୁତ ବଢିଆ ହେଇଛି।
କେତେ ପରସେଣ୍ଟ ଦବୁ?
ବଢିଆ ହେଇଛି।
100ରୁ କେତେ ପରସେଣ୍ଟ ଦବୁ ତାକୁ?
100ରୁ 100।
ପୁରା 100ରୁ 100। ଚାଲନ୍ତୁ ଦେଖିବା ଆଉ କ'ଣ କେତେ ହେଇଛି। ଆମେ ଗୋଟେ ଚା ଖାଇଦବା।
ବଢିଆ। ତା ଭଣଜା ପାଇଁ ପୁଣି ରାନ୍ଧିଛି ଅଲଗା।
100ରୁ 100, 100% ପାଇବ ଆଉ ଝୁମୁରି ଆଉ।
ଆଉ ପିଲାମାନେ ଆସ।
ଖାଇସାରି କଥା ହେବା। ଆଉ ଯଦି ଖାଇବାର ଇଚ୍ଛା ଅଛି, ଆସନ୍ତୁ ସେ। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ, ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏମାନେ ସବୁ ଆଇଛନ୍ତି। 1, 2, 3, 2, 3। ଆଉ ଝୁମୁ ତେଲେୟା ଆଉ ଲକ୍ଷ୍ମଣ ମାମୁଁ, ଶିଳ୍ପା, ଏ ଶିଳ୍ପା କହୁଛି, ଗଗୁଲୁ।
ଆଉ ଲକି ମାମୁଁ ଏଇଠି ଡ୍ୟାନ୍ସ କରୁଛି। ଆଉ ମାମୁଁ, ଟିକେ ନାଚିଦେଲୁ ଟିକେ। ଦିନ ଠାରୁ ଟିକେ ରାତିରେ ଟିକେ କମ୍ ଲୋକ ଅଛନ୍ତି। ଆଉ ଦେଖିପାରୁଥିବେ ଆଉ ଲୋକ। ଆଉ ତାହେଲେ ଭିତରୁ ଫୋନ୍ ଆଲାଉ ନାହିଁ, ଦେନ୍ ଆମେ ଏଇଠି ଫୋନ୍ ଚପଲ ଫପଲ ଥୋଇ ଦେଇକି ଭିତରକୁ ଯିବା। ଆସିଲା ପରେ କଥା ହବା ଆଉ କ'ଣ କେମିତି ହେଲା। ଆଉ ଚାଲ ଯିବା। ଆଉ ହଉ ଚାଲ। ଆଇ ହଜିଗଲେ ତ ଆଇ। କାଉଣ୍ଟରଟା ଖାଲି ଥିବ, ସେ କାଉଣ୍ଟର, ଏଇ କାଉଣ୍ଟରଟା ଖୋଲା ଅଛି। ହଉ, କ'ଣ କହିଲୁ? ଚପଲଟା ଏଇଠି ଥୋଇବା ପରା। ଏଇଠି ଠିଆ ନା, ଏଇଠି, ଆରେ ଠିଆ ଠିଆ।
ଯିବା ଆଜ୍ଞା, ଦର୍ଶନ କରିବେ।
ନାଇଁ, ଯିବା, ସେଇଠିକି ଯିବା, ଚପଲ ଆଣିବା, ଦେଖିବା। ଆଉ କ୍ୟାରି ବ୍ୟାଗ୍ ଗୋଟେ ଡିପୋଜିଟ୍ କରାହବ। ଆଉ ମୋ ଚପଲ।
କଣ ଲାଗିଗଲା ତା ହାତରେ।
ମାମୁଁ, ଚପଲ ଲଗେ ମାମୁଁ। ଗଗୁଲୁ, ଦିନରେ ତ ଆଇଥିଲ ମନ୍ଦିର, ରାତିରେ ପୁଣି କାହିଁ ଆସିଲ? କ'ଣ?
दोबारा घूमने की इच्छा है इसलिए।
ଆଉ ଥରେ ଇଚ୍ଛା ହେଲା। ଜଗନ୍ନାଥ ପ୍ରେମୀ ଲୋକ ସିଏ। ନାଇଁ, ତମେ ହବନି, ତମେ ଏଇଠି ଥାଅ, ମୁଁ ଆସେ, ତମେ ଏଇଠି ଥାଅ। ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ। ଏ ଜୋତା ଫୋତା ନେଇଯାଉଛୁ ଏଇଠୁ। ଏସବୁ ପିନ୍ଧାପିନ୍ଧି ତାପରେ ଯିବା ଆଉ ଗାଡ଼ି ପାଖକୁ ଯିବା, ଗାଡ଼ି ଦେଇକି ଘରକୁ ଯିବା। ଆଉ ସମସ୍ତେ ଚପଲ ପିନ୍ଧିକି ଯାଉଛୁ। ଏଇଠି ଭଉଣୀ, ଏଇଠି ବୋଉ, ଝୁମୁରି ତେଲେଇଆ ଯାଉଛନ୍ତି। ଆଉ ରାତିରେ ତ ଭିଉଟା ଦେଖିପାରୁଥିବେ ଆପଣ। ରାତି 12:30 ହେଲାଣି। 12:30ର ଭିଉ ଦେଖିପାରୁଥିବେ ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଉ ଜଗନ୍ନାଥ ମନ୍ଦିର ବ୍ୟୁଟିଫୁଲ୍। ଟୋଟାଲ ସେଠି ଯାଉଛନ୍ତି ଝୁମୁର ତେଲେଇଆ। ଆଉ ଚାଲ ଯିବା, ସିଧା ଯିବା, ଗାଡ଼ି ପାଖରେ କଥା ହବା। ଚାଲନ୍ତୁ, ନିଅ କାଚା ବି ନିଅ। ଏଇଟା ଦୋଳବେଦୀ ଆଉ ନାହିଁ। ତ ଗାଡ଼ି ପାଖରେ ଠିଆ ହେଇଯାଇଛି ଆସିକି। ଲକିନି ଏଠି ଗାଡ଼ି ପୋଛାପୋଛି କରୁଛି, ଠିଆ ହେଇଛନ୍ତି। ଲକିନି ଏଠି ଗାଡ଼ି ପୋଛା ପୋଛି, ତାକୁ ରଖିଛି କାମରେ। ମୋ ମାମୁଁକୁ ରଖିଛି ଏଠି କାମରେ ଗାଡ଼ି ପୋଛାପୋଛି କରିବାକୁ। ମୋ ଭଣଜା ଖାଲି ମୋ ଗାଡ଼ି ଖାଲି ପୋଛାପୋଛି କରିବ। ଆଉ ହେଇଗଲା କାମ, ହେଇଗଲା, ଭଲ ଲାଗିଲା କାମ? କାମ କରି କେମିତି ଲାଗିଲା? ଆରେ କାମ କରି କେମିତି ଲାଗିଲା? ହଁ, ଥାଉ, ଛାଡ଼ିଦିଅ, ଛାଡ଼ିଦିଅ। ସେ ଇଚ୍ଛା ହଉନି ତାର ପୋଛା ଛାଡ଼ିବାକୁ। ସେ ଘରେ ଯାଇ କଥା ହେବା, ଚାଲନ୍ତୁ। ରାତିରେ ପୁରା ଅଲଗା ପ୍ରକାର ଭିଉଟା। ଝୁମୁର ତେଲିଆ ବୋଉ, ଗଗୁଲୁ ଯାଉଛନ୍ତି। ଆଉ ଆମେ ତ ଯାଉଛୁ ଏଇଠି, ସବୁ ବନ୍ଦ ହେଇଗଲାଣି। ରାତି 12:30, 1 ହେଲାଣି। ଟୋଟାଲ ଆଜି ବ୍ଲଗ୍ଟା ଖାଲି ଜଗନ୍ନାଥଙ୍କ ପାଇଁ ଗଲା, ଜଗନ୍ନାଥ ମନ୍ଦିର ପାଇଁ ବ୍ଲଗ୍ଟା ହେଲା। ଚାଲ, ଏଇଟା ହେଇଗଲାଣି ବଳରାଣୀ ଛକ। ବଳରାଣୀ ଛକର ରାତିର ଭିଉଟା ଦେଖିବେ ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଉ
ସେମ୍ ଦେଖାଯାଉଛି ଆଉ।
ବ୍ୟୁଟିଫୁଲ। ଏଠି ଝୁମୁରୁ ତେଲେଇଆ ଆଉ ବୋଉ, ଆଉ ଏଠି ଗଗୁଲୁ ଅଛି, ଗଗୁଲୁ। ଚାଲ।
ମାରିସାରିଲେଣି।
ଦେଖିପାରୁଥିବେ ବଳରାଣୀ ଛକର ଦୃଶ୍ୟ। ଚାଲ, ଏଇପଟେ ଯିବା, ଚାଲ। ନୂଆ ସେଇ ଦେଇକି ଯିବା, ସେପଟେ ଯାଉଛୁ ମିତୁର ମୋର। ଅଲଗା ଅଲଗା ଭିଡ଼ିଓ ତ ଦେଖିପାରୁଥିବେ। ନକିନା ମାମୁଁ, ମୁଁ ତ ବଇଛି, ବଡ଼ ଭାକୁର ବସିଲା ଭଳିଆ ବଇଛି ପଛରେ। ଅଲଗା ମେଡ଼ିକାଲ ସ୍କୋୟାରଟା, ମେଡ଼ିକାଲ।
ମେଡିକାଲ ଛକରେ ଆମେ ପହଞ୍ଚିଗଲୁ। ସମସ୍ତେ ଆସିକି ଘରେ ପହଞ୍ଚିଗଲେଣି। ସମସ୍ତେ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଧୀରେ ଧୀରେ ଘରକୁ ଯିବା। ମୁଁ ଏକ, ଦୁଇ, ତିନିଟା ଗାଡ଼ି ରଖିବି, ରଖିକି ଘରକୁ ତାଲା ବାଲା ପକେଇକି ଯିବି। ଆଉ ଚାଲ, ରୁମ୍କୁ ଗଲାବେଳକୁ କଥା ହବା। ଚାଲ ଚାଲ, ସମସ୍ତଙ୍କ ଚପଲ ନେଇଯାଅ ଘରକୁ। ଚାଲ, ଘରକୁ ଯାଇ କଥା ହବା। ଚାଲ। ଆପଣ ଦେଖିଲେ ଆଜି ଦିନଟା କେମିତି ଗଲା। ଜଗନ୍ନାଥ ଦର୍ଶନ ଗଲା, ଆସିଥିଲେ ଭାଇ ନାନୀ ଆଜ୍ଞା ଆସିଥିଲେ, ତାଙ୍କୁ ବୁଲାବୁଲି କରି ଛାଡ଼ିଦେଲେ। ତାପରେ ଆମର ଇଏ ଝୁମୁରୁ ତେଲିଆ ବୋଉ, ଭଉଣୀ, ଝୁମୁରୁ ତେଲିଆର ଭଉଣୀ, ତାଙ୍କୁ ସବୁ ନେଇକି ଜଗନ୍ନାଥ ମନ୍ଦିର ରାତିରେ ତାଙ୍କୁ ଟିକେ ବୁଲାବୁଲି କରି ନେଇ ଆସିଲି।